ଯୋଉଠି ବି ଲୁଚି ରହ ପଛେ ତୋ ଛାତିକୁ ଗୁଳି ମାରିବୁ। ତୁ ଆମ ହାତରୁ କେବେ ହେଲେ ଖସି ପାରିବୁ ନାହିଁ। ଜଙ୍ଗଲ ଭିତରେ ତୋତେ ଖୋଜି ଖୋଜି ମାରିବୁ। ଦୌଡୁଛି ମାଓନେତା, ଗୋଡ଼ାଉଛନ୍ତି ସିଆରପିଏଫ୍ ଯବାନ। ଜଙ୍ଗଲ ଭିତରେ ଚାଲିଛି ସର୍ଚ୍ଚ ଅପରେସନ। ବନ୍ଧୁକ ଧରି ରାତି ଦିନ ଖୋଜିବାରେ ଲାଗିଛନ୍ତି ମାଓନେତାକୁ। କାରଣ ଏ ହେଉଛି ଏମିତି ଜଣେ ମାଓନେତା, ଯାହାକୁ ଯବାନଙ୍କ ରକ୍ତରେ ହୋଲି ଖେଳିବାକୁ ଭଲ ଲାଗେ। ଯବାନମାନେ ଚିତ୍କାର କଲେ ଏ ଖୁସି ହୁଏ। ହଁ ଆଜ୍ଞା, ଆମେ କହୁଛୁ ମାଓ ନେତା ହିଡ଼ିମାର କଥା, ଯାହାକୁ ଏବେ ରାତି ଦିନ ଏକ କରି ଖୋଜିବାରେ ଲାଗିଛନ୍ତି ଆମ ଯବାନମାନେ। ଚାରିଆଡ଼େ ଜାଲକୁ ବିଛାଇଛନ୍ତି। ଯେମିତି ହେଲେ ଏବେ ମାଓ ନେତା ଜାଲରେ ପଡ଼ିବା କଥା ପଡ଼ିବ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ନାରାୟଣପୁର ଜିଲ୍ଲା ଆର୍ଚା ଥାନା ଅନ୍ତର୍ଗତ ଗୋମାଗଲ ଜଙ୍ଗଲରେ ମାଓବାଦୀମାନେ ଏକାଠି ହୋଇ ଷଡ଼ଯନ୍ତ୍ର କରୁଥିଲେ। ଯେଉଁ ଖବର ପାଇ ଆକ୍ରମଣ କରିଥିଲା ସିଆରପିଏଫ୍ ଯବାନ, ଯେଉଁଥିରେ ହିଡମାର ଜଣେ ସାଥୀକୁ ନିହତ କରାଯାଇଛି। ଆଉ ଏହାପରେ ହିଡମାର ପାଳି ଆସୁଛି। ଦିନେ ଜଙ୍ଗଲ ଦସ୍ୟୁ ବୀରାପାନ ବି ପୋଲିସର ହାତରୁ ଖସି ପାରିନଥିଲା। ଲୁଚି ଲୁଚି ରହି ମଧ୍ୟ ପୋଲିସର ହାତରେ ଆସି ଧରା ଦେଇଥିଲା। ଗାଡ଼ି ଭିତରେ ବସିଥିବା ବେଳେ ବୀରାପାନ ଉପରେ ହୋଇଥିଲା ଗୁଳିର ବର୍ଷା। ଆଉ ଠିକ୍ ସେମିତି ହିଁ ହେବ ମାଓ ନେତା ହିଡମାର ମୃତ୍ୟୁ। ଯବାନମାନଙ୍କ ଜାଲରେ ଫସିବ ଆଉ ଛାତିକୁ ଛାତିକୁ ଗୁଳି ଖାଇବ, ଯାହାକୁ ନେଇ ପ୍ଲାନ୍ ଆରମ୍ଭ କରିସାରିଛି ସିଆରପିଏଫ୍ ଯବାନ ଏବଂ ପୋଲିସ ଟିମ୍। ଧରିବା ପାଇଁ ବିଛାଇଛି ଚାରିଆଡ଼େ ଜାଲ। କେତେବେଳେ ନା କେତେବେଳେ ତ ଧରାପଡ଼ିବ ନିଶ୍ଚିତ। ହିଡମା, ଯିଏ ଆଜି ପର୍ଯ୍ୟନ୍ତ ନେଇଛି 102ରୁ ଅଧିକ ଯବାନଙ୍କ ଜୀବନ। 2000 ମସିହାରେ ନେଇଥିଲା 76 ଯବାନଙ୍କ ଜୀବନ, 2021ରେ 23 ଏବଂ 2024ରେ ନେଇଛି 3 ଜଣ ଯବାନଙ୍କ ଜୀବନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।